ଶିଳ୍ପପତି ନୀତା ଅମ୍ବାନିଙ୍କ ଘରେ ଶୋଭା ପାଇବ ସତ୍ୟବାଦୀର କତା ଶିଳ୍ପର କଳାକୃତି। ପୂର୍ବରୁ ନଡ଼ିଆ ପାଇଁ ସାକ୍ଷୀଗୋପାଳ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଆସୁଥିବା ବେଳେ ଏବେ କତା ଶିଳ୍ପକୁ ନେଇ ଚର୍ଚ୍ଚାରେ ସତ୍ୟବାଦୀ। ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ଗାଁର କତା ଶିଳ୍ପ କାରିଗର ଡଲି ଦାସ। କତା କାରିଗର ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଡଲିଙ୍କଠାରୁ ଏକ କତାରେ ତିଆରି ତାଳ ଗଛ ନିଜ ଘରକୁ ସୁସଜ୍ଜିତ କରିବା ପାଇଁ ନେବେ ବିଶ୍ୱର ପ୍ରତିଷ୍ଠିତ ଶିଳ୍ପପତି ନୀତା ଅମ୍ବାନୀ। ଦେଶର ବିଶିଷ୍ଟ ଶିଳ୍ପପତି ନୀତା ଅମ୍ବାନିଙ୍କ ଘରେ ଶୋଭା ପାଇବ ସତ୍ୟବାଦୀର କତା ଶିଳ୍ପ କାରିଗରୀ ଡଲି ଦାସଙ୍କ ଦ୍ୱାରା କତାରେ ନିର୍ମିତ ଏକ ତାଳଗଛ। ସତ୍ୟବାଦୀର କତା ଶିଳ୍ପ କାରିଗରୀକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁର ଗାଁର ବିଶିଷ୍ଟ କତା ଶିଳ୍ପ କାରିଗର ଡଲି ଦାସ ବିଭିନ୍ନ ସ୍ଥାନରେ ହସ୍ତଶିଳ୍ପ ପ୍ରଦର୍ଶନୀରେ ଡଲି ଅଂଶଗ୍ରହଣ କରି ନାଁ କରିଛନ୍ତି। ତେବେ ଗତ ଡିସେମ୍ବର 2023ରେ ଭୁବନେଶ୍ୱରରେ ଅନୁଷ୍ଠିତ ତୋଷାଳୀ ମେଳାରେ ଡଲିଙ୍କ କଳାକୃତି ନୀତା ଅମ୍ବାନୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ମନ ପସନ୍ଦ ହେବା ପରେ ନୀତା ଅମ୍ବାନୀ ଅନଲାଇନରେ ଏକ ତାଳଗଛ ଦେବା ନିମନ୍ତେ ଡଲିଙ୍କୁ ଅର୍ଡର ଦେଇଥିଲେ। ଏଥିପାଇଁ ପ୍ରାୟ 8 ମାସ ହେବ ଡଲି ନିଜ ଅନୁଷ୍ଠାନରେ କତା ଦ୍ୱାରା ନିର୍ମିତ ଏକ ତାଳଗଛ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଫିନିସିଂ ହୋଇସାରିଛି। କତା, ପାରୁ, ଅଠା ଏବଂ ସୂତା ଦ୍ୱାରା ଏହି ତାଳଗଛ ନିର୍ମାଣ କରାଯାଇଛି। ଏଥିରେ ବାଇଚଢ଼େଇ ବସାକୁ ମଧ୍ୟ ସ୍ଥାନ ମିଳିଛି।
ସାକ୍ଷୀଗୋପାଳ ସ୍ଥିତ ବିଶ୍ୱନାଥପୁର ଗାଁରେ କତା କଣ୍ଢେଇ 32 ବର୍ଷ ହେଲା କତା କଣ୍ଢେଇ କରିଆସୁଛି। ମୁଁ ସବୁବେଳେ ଅନଲାଇନ୍ ମାଧ୍ୟମରେ ବିକ୍ରିବଟା କରେ। ସେଥିମଧ୍ୟରୁ ଏବେ 8 ମାସ ତଳେ ମୋତେ ନୀତା ଅମ୍ବାନୀ, ମୁକେଶ ଅମ୍ବାନୀଙ୍କ ମିସେସ୍, ତାଙ୍କଠାରୁ ଅର୍ଡ଼ର ଆସିଥିଲା ଗୋଟେ ତାଳ ଗଛ କରିବା ପାଇଁ, ନ୍ୟାଚୁରାଲ୍ ତାଳ ଗଛଟି। ସେଟା ମୁଁ କରିସାରିଲିଣି। 8 ମାସ, ଦୀର୍ଘ 8 ମାସ ଧରି କାମ ଚାଲିଥିଲା। ଏବେ ଶେଷ ପର୍ଯ୍ୟାୟ ସରିଯାଇଛି ଅଲରେଡ଼ି, ତାଙ୍କ ପାଖକୁ ଖାଲି ପହଞ୍ଚିବାକୁ ଅପେକ୍ଷା।
ସେ ଯେତେବେଳେ ଗୋଟେ ପାଇଲେ ଅର୍ଡ଼ର ଯେ ନୀତା ଅମ୍ବାନୀ ପଠେଇଛନ୍ତି ତାଳ ଗଛଟେ କରିବା ପାଇଁ କତାରେ, ସେ ତାଙ୍କୁ ଦୀର୍ଘ 8 ମାସ ଲାଗିକି ତାକୁ ନିଖୁଣ ଭାବରେ ସମ୍ପୂର୍ଣ୍ଣ କରିସାରିଲେଣି। ଇଏ ଆମ ଗାଁ ପାଇଁ ଏବଂ ଆମ ସାକ୍ଷୀଗୋପାଳ ଏରିଆ ପାଇଁ ବହୁତ ଗର୍ବର କଥା।
ଏହି ତାଳଗଛ ନିର୍ମାଣରେ ପ୍ରାୟ 8 ଜଣ ଡଲିଙ୍କୁ ସହାୟତା କରିଆସୁଥିବା ବେଳେ ଖୁବ୍ ଶୀଘ୍ର ନୀତା ଅମ୍ବାନୀଙ୍କୁ ତାଳଗଛ ପ୍ରଦାନ କରାଯିବ ବୋଲି କୁହାଯାଇଛି। ପେଶାରେ ଜଣେ କତା କାରିଗର ଭାବେ ନିଜର ପରିଚୟ ସୃଷ୍ଟି କରିଥିବା ଡଲିଙ୍କୁ ଏହି କତା ଶିଳ୍ପ ନୂଆ ପରିଚୟ ଦେଇଛି। ସେପଟେ ଶିଳ୍ପପତି ନୀତା ଅମ୍ବାନିଙ୍କ ଘରେ ନିଜ ହାତ ତିଆରି କତା ଶିଳ୍ପ ଶୋଭା ପାଇବ, ଏଥିପାଇଁ ସେ କାମ କରି ବେଶ୍ ଉତ୍ସାହିତ କତା କାରିଗର।
ନୀତା ଅମ୍ବାନୀଙ୍କଠୁ ଅନଲାଇନ୍ ମାଧ୍ୟମରେ ଅର୍ଡ଼ର ଆସିଲା ତାଳ ଗଛଟେ, 5 ଫୁଟର ତାଳ ଗଛଟେ ଆସିଲା। ଅପା ଆଉ କିଛି ପିଲା 6-7 ଜଣ ଖଣ୍ଡେ ମିଶିକିରି କାମ କଲୁ। ସମସ୍ତେ ମିଶିକି କାମଟା 6 ମାସ ଧରି କାମ ଚାଲିଛି। ଏବେ ଖୁସି ଲାଗୁଛି, ହଁ, ଯାହା ହଉ ଆମେ କାମ କରୁଛୁ। ଲୋକ ଆମକୁ ଜାଣିପାରୁନଥିଲେ, ଚିହ୍ନି ପାରୁନଥିଲେ। ଆମେ ଘରେ ରହିକି କାମ କରୁଥିଲୁ, ଏବେ ଚିହ୍ନି ପାରୁଛନ୍ତି, ସବୁ କରିପାରୁଛନ୍ତି। ଆଶା ଅଛି ଆଗକୁ, ହଁ, ଏଥିରେ କିଛି କରିହେବ ବୋଲି।
କତା ଶିଳ୍ପ ଗୋଟେ ଆକର୍ଷଣୀୟ ଜିନିଷ, ଯାହା ଯେଉଁଥିରୁ ଗୋଟେ ଛୋଟ ଛୋଟ ଜିନିଷ ତିଆରି ହଉ କିମ୍ବା ଅନେକ ଗୁଡ଼ିଏ ଛୋଟ ଛୋଟ ବାଇଆ ଚଢ଼େଇ ବସା କିମ୍ବା ଅନ୍ୟାନ୍ୟ ଜିନିଷ ହଉ, ଯାହାକୁ ଦେଖିଲେ ଲୋକମାନେ ବେଶୀ ଆକର୍ଷିତ ହୋଇଥାନ୍ତି ବା ଛୋଟ ପିଲା ଆକର୍ଷିତ ହୋଇଥାନ୍ତି। ପାଠ ପଢ଼ିବା ସହିତ ମୁଁ ଏଇ ଛୋଟ ଛୋଟ କାମ କରି ନିଜର ଗୁଜୁରାଣ ମେଣ୍ଟାଇ ପାରୁଛି।
ପୂର୍ବରୁ ନଡ଼ିଆ ପାଇଁ ସାକ୍ଷୀଗୋପାଳ ନିଜର ପରିଚୟ ସୃଷ୍ଟି କରି ଆସୁଥିବା ବେଳେ ଏବେ କତା ଶିଳ୍ପକୁ ନେଇ ଚର୍ଚ୍ଚାରେ ସତ୍ୟବାଦୀ। ସାକ୍ଷୀଗୋପାଳରୁ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।